ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜିର ଅନୁଚିନ୍ତାରେ ଆମେ ଦେଖିବା ଯେ ଭଗବାନ ବଜରଙ୍ଗବଲୀଙ୍କର କୃପା ଆମଠାରେ ଅଛି ବୋଲି କ'ଣ କେମିତି ଆମେ ଜାଣିପାରିବା। ଆଉ ଭଗବାନ ବଜରଙ୍ଗବଲୀ ସବୁବେଳେ ସମସ୍ତଙ୍କୁ କୃପା କରିଥାନ୍ତି। ଟିକିଏ ମାତ୍ର ପୂଜା ପାଠ ଏବଂ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ସେ ପୂର୍ଣ୍ଣ କରିଦେଇଥାନ୍ତି। ସାଙ୍ଗମାନେ, ଭଗବାନ ଆମକୁ କେବେ ମଧ୍ୟ ରାଗିନଥାନ୍ତି। ସେ ସବୁବେଳେ ଯେମିତି ଆମର ବାପା ମା' ଆମକୁ ହୃଦୟରେ ସ୍ଥାନ ଦେଇଥାନ୍ତି, ଯେମିତି ଆମର ଭଲ ମନ୍ଦ ବିଚାର କରିଥାନ୍ତି, ଆମେ ଭୁଲ କଲେ ଆମକୁ ଦଣ୍ଡ ଦେଇଥାନ୍ତି, ଭଗବାନ ମଧ୍ୟ ଆମର ମା ବାପା, ଆମର ମାତା ପିତା। ସେ ଆମକୁ ଯେତେବେଳେ ବି ଆମେ ଭୁଲ କରିବା ଆମକୁ ଦଣ୍ଡ ଦେଇଥାନ୍ତି, କିନ୍ତୁ ହୃଦୟରେ କେବେ ବି ସେ ଆମକୁ ରାଗିନଥାନ୍ତି। କିନ୍ତୁ ଆମେ ଯଦି ଭୁଲ କରିବା ତା'ର ଦଣ୍ଡ ନିଶ୍ଚୟ ଦେଇଥାନ୍ତି। ତ ଆମେ ଲାଇଫ୍ରେ ଏମିତି କିଛି ଭୁଲ କାମ କରିଥାନ୍ତି। ଯେତେବେଳେ ଆମେ କିଛି ଲାଇଫ୍ରେ ଭୁଲ କାମ କରିଥାନ୍ତି, କାହାକୁ ମନରେ ଦୁଃଖ କଷ୍ଟ ଦେଇଥାନ୍ତି, ଆଗରୁ ତ ଆମକୁ ସେଇଟା କିଛି ଏମିତି ମାନେ ପଶ୍ଚାତାପ ଲାଗିନଥାଏ, କିନ୍ତୁ ହଠାତ୍ ଏମିତି ଆସେ ଆମକୁ ସେଇଟା ପଶ୍ଚାତାପ ହୁଏ। ଆମ ମନ ଦୁଃଖ, କାହିଁକି ଆମେ କାହାକୁ ଦୁଃଖ ଦେଲେ, କଷ୍ଟ ଦେଲେ, ସେଇ କଥାକୁ ଭାବି ଆମେ ମନରେ ଚିନ୍ତା ଆଣିଥାନ୍ତି। ତ ସେଇଟା ଗୋଟିଏ ଆମର ପ୍ରଥମ ଲକ୍ଷଣ ଯେ ଭଗବାନ ଆମକୁ ମାନେ କୃପା କରିଲେ ଆଉ ଭଗବାନ ଆମର ସାଙ୍ଗରେ ଅଛନ୍ତି। ଭଗବାନଙ୍କର ଉପସ୍ଥିତି ମାନେ ଆମର ସବୁ ସଙ୍କଟରେ ସେ ଆମ ପାଖରେ ଠିଆ ହେଇଛନ୍ତି। ସେଥିପାଇଁ ଆଜି ଆମକୁ ସେଇ ପଶ୍ଚାତାପର ମାନେ ସେଇ ଯେଉଁ ଭୁଲ କରିବା ରାସ୍ତାକୁ ସେ ଆମକୁ ରୋକି ଆମକୁ ସତ୍ପଥରେ ନେଇ ଚାଲିଛନ୍ତି। ତ ଆଜି ସେଥିପାଇଁ ଆମକୁ ସେଇ ପଶ୍ଚାତାପଟା ଆସିଛି ବୋଲି ଆପଣମାନେ ଜାଣିପାରିବେ। ଏଇଟା ହେଉଛି ପ୍ରଥମ ସଂକେତ। ଦ୍ୱିତୀୟ ସଂକେତଟି କ'ଣ? ଯଦି ଆପଣମାନେ ମାନେ ବ୍ରତ ରଖିଛନ୍ତି, ବ୍ରତ ନ ରଖିଲେ ବି ଆପଣମାନେ ଶନିବାର ହେଉ ମଙ୍ଗଳବାର ହେଉ ମନ୍ଦିର ବାହାରିଲେ, ହନୁମାନ ମନ୍ଦିର ଗଲାବେଳେ ଆପଣମାନେ ରାସ୍ତାରେ ଦେଖିବେ ହଠାତ୍ ସେଠାରେ କିଛି ନଥିବ, କିଛି ନଥିବ, କିନ୍ତୁ ଆପଣ ଗଲାବେଳେ ହଠାତ୍ ଦେଖିବେ ମାଙ୍କଡ଼ ଆପଣଙ୍କୁ ଦର୍ଶନ ଦେବେ। ଆପଣ ଦେଖିବେ ମାଙ୍କଡ଼ମାନେ ଯଦି ମାନେ ସେ ଏରିଆରେ ନଥିବେ, ତଥାପି ଆପଣମାନେ ଦେଖିବେ ଗୋଟେ ଦୁଇଟା ମାଙ୍କଡ଼ ସେପଟେ ରାସ୍ତାରେ କେଉଁଠି ବସିଛନ୍ତି କ'ଣ, ତ ଆପଣ ଜାଣିପାରିବେ ସ୍ୱୟଂ ଭଗବାନ ବଜରଙ୍ଗବଲି ହିଁ ଆପଣଙ୍କୁ କୃପା କରିଛନ୍ତି, ଦର୍ଶନ ଦେଇଛନ୍ତି। ଆଉ ଏଇଟା ଆପଣଙ୍କର ଦ୍ୱିତୀୟ ସଂକେତ ଯେ ଆପଣ ଜାଣିପାରିବେ ନିଶ୍ଚୟ ଭଗବାନ ବଜରଙ୍ଗବଲି ଆପଣଙ୍କ ସାଥିରେ ଅଛନ୍ତି। ସାଙ୍ଗମାନେ, ବଜରଙ୍ଗବଲି ସବୁବେଳେ ଯଦି ଟିକିଏ ଡାକିଦେଲେ ବଜରଙ୍ଗବଲି କଳି ଯୁଗର ଭଗବାନ ସେ ମାନେ ଯେବେ ବି ଆପଣମାନେ ହନୁମାନ ଚାଳିଶା କରନ୍ତୁ, ଯାହା କରନ୍ତୁ, ଯଦି ଟିକିଏ ବି କିଛି ଦୁଃଖ କଷ୍ଟ ଅଛି ନିଶ୍ଚୟ ସେ ହରନ୍ତି। ତ ଆପଣମାନେ ଜାଣିପାରିବେ ଏଇ ସଂକେତ ଦ୍ୱାରା ସ୍ୱୟଂ ଭଗବାନ ବଜରଙ୍ଗବଲି ଆପଣଙ୍କ ପାଖେ ପାଖେ ଅଛନ୍ତି, ଆପଣଙ୍କର କାମକୁ ସେ ଦେଖୁଛନ୍ତି। ତ ତୃତୀୟ ସଂକେତଟି କ'ଣ? ଆପଣମାନେ ଯେତେବେଳେ ବି ହଠାତ୍ ଆପଣଙ୍କ ମନ ଭିତରେ କାହାକୁ ସାହାଯ୍ୟ କରିବାର ମନୋଭାବ ଆସିବ, ମାନେ କାହାକୁ ମାନେ କାହାର ସହଯୋଗ କରିବା, ମାନେ ଦୁଃଖୀ ରଙ୍କି କାହାକୁ ଆମେ ହେଲ୍ପ କରିବା ଦେଖିବେ, ସେତେବେଳେ ବି ଆପଣ ଜାଣିବେ ଆପଣଙ୍କ ମନ ଭିତରେ ଦୟା ଭାବ ଆସୁଛି, ସାହାଯ୍ୟ କରିବାର ଭାବ ଆସୁଛି। ତ ଏହା ବି ଜାଣିପାରିବେ ଏହା ଭଗବାନଙ୍କର କୃପାରୁ ହିଁ ଏହି ମନୋଭାବ ଆସୁଛି ଆଉ ଆପଣଙ୍କ ମନ ପରିବର୍ତ୍ତନ ହେଇଯାଇଛି। ଆପଣ ଚାହୁଁଛନ୍ତି ଅନ୍ୟକୁ ସାହାଯ୍ୟ କରିବା, କିଛି ଭୁଲ କାମ କରିବାନି, ସତ୍ପଥରେ ଚାଲିବା। ଏଇଟା ହେଉଛି ଭଗବାନଙ୍କର ସବୁଠୁ ବଡ଼ ସଂକେତ। ଯଦି ଭଗବାନ ଆପଣଙ୍କ ପାଖରେ ଅଛନ୍ତି ଆଉ ଭଗବାନ ଆପଣଙ୍କୁ ସହଯୋଗ କରୁଛନ୍ତି, ଆପଣଙ୍କ ପାଖେ ପାଖେ ଅଛନ୍ତି, ତ ଏହା ଆପଣଙ୍କ ମନ ଭିତରେ ନିଶ୍ଚୟ ଆସିବ। ଆଉ ଏଇ ସଂକେତ ହେଉଛି କ'ଣ ଯେ ଆପଣ ମାନେ ଆପଣଙ୍କ କାମନା ଭାବନା ସବୁକୁ ଆପଣ ନିୟନ୍ତ୍ରଣ କରିପାରୁଥିବେ, ମନକୁ ନିୟନ୍ତ୍ରଣ କରିପାରୁଥିବେ। ଯେତେବେଳେ ବି ମନ କ'ଣ ଗୋଟେ ମାନେ ଗଲତ ରାସ୍ତାରେ ଯିବାକୁ ଚାହୁଁଥିବ, ସେଇଟା ଆପଣ ନିୟନ୍ତ୍ରଣ କରିବାକୁ ଶକ୍ତି ମିଳିପାରିବ। ତ ଆପଣ ଦେଖିବେ ମାନେ କୌଣସି ବି କାମନା ଭାବନା ହେଉ, ମାନେ କୌଣସି ଅନ୍ୟାୟ କାମ କରିବାକୁ ଆଗରୁ ଆପଣମାନେ ସେ ମନକୁ କଣ୍ଟ୍ରୋଲ କରିପାରିବେ। ମନ ଯଦି ଚାହିଁବ ସେଇଟାକୁ ନିଜେ କଣ୍ଟ୍ରୋଲ କରିକି ତାକୁ ନିୟନ୍ତ୍ରଣ କରି ରଖିପାରିବେ। ତାହେଲେ ଜାଣିବେ ସ୍ୱୟଂ ଭଗବାନଙ୍କର ସାହାଯ୍ୟ ଆପଣଙ୍କୁ ମିଳିଛି, ଭଗବାନଙ୍କର କୃପା ମିଳିଛି, ଯାହାକି ଆପଣ ଆପଣଙ୍କ ମନକୁ କଣ୍ଟ୍ରୋଲ କରିପାରିଛନ୍ତି ଆଉ ଅନ୍ୟ ପ୍ରତି ନ୍ୟାୟ କରିପାରୁଛନ୍ତି। କୌଣସି ସ୍ତ୍ରୀ ପୁରୁଷ କାହାକୁ ଘୃଣା ମାନେ ଅନୁଚିତ କରିବା ଆଗରୁ ଆପଣଙ୍କ ମନକୁ ଆପଣମାନେ କଣ୍ଟ୍ରୋଲ କରିପାରିଛନ୍ତି। ତ ସ୍ୱୟଂ ଭଗବାନଙ୍କର କୃପା ମାନେ ବଜରଙ୍ଗବଲୀଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏହା ସମ୍ଭବ ହୋଇଥାଏ। ତାପରେ ଆଉ ଗୋଟିଏ ଆଶୀର୍ବାଦ, ଆଉ ଗୋଟିଏ କ'ଣ ହେଉଛି, ଆଉ ଗୋଟିଏ ସଂକେତ ହେଉଛି ଯଦି ଆପଣମାନେ ମାନେ ପୂଜା କରୁଛନ୍ତି, ହନୁମାନ ଚାଳିଶା କରୁଛନ୍ତି, ହଠାତ୍ ସେଇ ସମୟରେ ଆପଣଙ୍କର ଆଖିରୁ ଲୁହ ବାହାରି ପଡ଼ିବ, ପୁରା ଦେହ କମ୍ପି ଉଠିବ ଆଉ ଗୋଟେ ଉତ୍ସାହ ମନରେ ଆସିବ ଆଉ ପୂଜା ପାଠ କରିବା ପାଇଁ ବହୁତ ଆଗ୍ରହ ଆସିବ। ହନୁମାନ ଚାଳିଶା ପଢ଼ିବା ମାତ୍ରେ ଆପଣଙ୍କୁ ଏମିତି ଆନନ୍ଦ ଆସିବ। ତ ଆପଣମାନେ ଜାଣିପାରିବେ ଏଇଟା ଗୋଟେ ବହୁତ ବଡ଼ ସଂକେତ ଯେ ଭଗବାନ ସ୍ୱୟଂ ଆପଣଙ୍କୁ କୃପା କରିଛନ୍ତି, ହନୁମାନଙ୍କର ଅପାର କୃପା ଆପଣଙ୍କୁ ମିଳିଯାଇଛି, ଯେଉଁଟାକି ଆପଣମାନେ ହନୁମାନ ଚାଳିଶା ପଢ଼ିଲା ବେଳେ ଭଗବାନ ପ୍ରସନ୍ନ ହୋଇଛନ୍ତି। ଏହା ଆପଣଙ୍କୁ ମାନେ ଜଣାପଡ଼ିଯିବ, ମାନେ ଭଗବାନଙ୍କର ଏହା ସଂକେତ ଯେ ସେ ପ୍ରସନ୍ନ ହୋଇଛନ୍ତି, ଆପଣଙ୍କର ପୂଜା ପାଠକୁ ସେ ଗ୍ରହଣ କରିଛନ୍ତି। ତ ସେଥିପାଇଁ ଆପଣଙ୍କର ରୋମ ଟାଙ୍କୁରି ଉଠୁଛି, ମାନେ ଆଖିରୁ ଲୁହ ବାହାରି ପଡ଼ୁଛି ଆଉ ପୁରା ଦେହ କମ୍ପି ଉଠୁଛି। ତ ଆପଣମାନେ ଜାଣିପାରିବେ ତ ଭଗବାନ ସ୍ୱୟଂ ଆପଣଙ୍କର ପୂଜା ପାଠକୁ ଗ୍ରହଣ କରିଛନ୍ତି ଆଉ କୃପା ଦୃଷ୍ଟି ବନେଇ ରଖିଛନ୍ତି। ତାପର ସଂକେତଟା କ'ଣ ହେଉଛି, ଆପଣ କେତେବେଳେ ବି ବସିଥିବେ, ଭଗବାନଙ୍କୁ ଭାବୁଥିବେ, ହଠାତ୍ ଆପଣଙ୍କୁ କିଛି ଧୂପର ବାସ୍ନା ଆସିବ। ଧୂପର ବାସ୍ନା ମାନେ ହଠାତ୍ ଏମିତି କେବେ ଆସିବ, ମାନେ ଆପଣ ଜାଣିବେ ଯେ ଆପଣଙ୍କ ପାଖାପାଖି ଭଗବାନ ବଜରଙ୍ଗବଲି ଅଛନ୍ତି। ସେଥିପାଇଁ ଆପଣଙ୍କୁ ମାନେ ଧୂପ ଦୀପର ବାସ୍ନା ଆସୁଛି ଆଉ ସେ ସ୍ୱୟଂ ଆପଣଙ୍କୁ ମାନେ ଦୃଷ୍ଟି, ଆପଣଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ଯେଉଁଟାକି ଆପଣ କିଛି କରିବା ଆଗରୁ ଆପଣ ନିଜେ ଜାଣିପାରିବେ ଯେ ଭଗବାନ ଅଛନ୍ତି। ତ ସାଙ୍ଗମାନେ, କେମିତି ଲାଗିଲା ଏଇଗୁଡ଼ିକ? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା।